ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ନିର୍ବାଚନୀ ମାହୋଲ ସେଭଳି ସରଗରମ ହେଉଛି। ପ୍ରାର୍ଥୀମାନେ ଘର ଘର ବୁଲି ଭୋଟରଙ୍କୁ ଭୋଟ ମାଗୁଛନ୍ତି। ଗାଁଠୁ ସହର ସବୁଠି ଦେଖିବାକୁ ମିଳୁଛି ପ୍ରଚାର ସାଙ୍ଗକୁ ମାଳ ମାଳ ପୋଷ୍ଟର। ହେଲେ ବ୍ରହ୍ମଗିରି ବ୍ଲକର ମଣପଡ଼ା ପଞ୍ଚାୟତର ବିଦୁରବାଙ୍କ ଗାଁରେ ଚାଲିଛି ଅଭିନବ କ୍ୟାମ୍ପେନିଂ। ଗାଁରେ ଭାଇଚାରା ବଜାୟ ରଖିବାକୁ ଗାଁରେ ନା କୌଣସି ଜାଗାରେ ପୋଷ୍ଟର ଲଗାଯାଇଛି ନା ହୋର୍ଡିଂ। ଶାନ୍ତିପୂର୍ଣ୍ଣ ଭୋଟ ପାଇଁ ନିଆରା ପ୍ରୟାସ କରିଛି ଗାଁ କମିଟି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଚାଲିଛି ଜୋରଦାର ପ୍ରଚାର। ନିର୍ବାଚନକୁ ଆଉ ମାତ୍ର କେଇଟା ଦିନ ବାକି ରହିଥିବା ବେଳେ ଗାଁ ରାଜନୀତି ବେଶ୍ ଚଳଚଞ୍ଚଳ ହୋଇଛି। ହେଲେ ଇଏ ହେଉଛି ବ୍ରହ୍ମଗିରି ବ୍ଲକ ମଣପଡ଼ା ପଞ୍ଚାୟତର ଭାଇଚାରାର ଗାଁ ବିଦୁରବାଙ୍କ। ସବୁଠି ନିର୍ବାଚନର ମାହୋଲ ରହିଥିବା ବେଳେ ଏଠାରେ କିନ୍ତୁ ଚାଲିଛି ନିଆରା ଢଙ୍ଗରେ କ୍ୟାମ୍ପନିଂ। ଗାଁରେ କୌଣସି ସ୍ଥାନରେ ଦେଖିବାକୁ ମିଳୁନି ପୋଷ୍ଟର କି ବ୍ୟାନର। ନିର୍ବାଚନରେ ରାଜନୈତିକ ହିଂସାକାଣ୍ଡ ରୋକିବାକୁ ଗାଁ କମିଟି କରିଛି ଏଭଳି କଡ଼ା ଆଇନ। 10 ବର୍ଷ ହେବ ଏହି ନିୟମକୁ ମାନି ଆସିଛନ୍ତି ଗାଁର ପ୍ରତିଟି ସଦସ୍ୟ। କେବଳ ପ୍ରାର୍ଥୀମାନେ ଘର ଘର ବୁଲି ପ୍ରଚାର କରିବା ସହ ବାଣ୍ଟି ପାରିବେ ଲିଫଲେଟ୍। ଗାଁରେ ଶାନ୍ତିପୂର୍ଣ୍ଣ ଓ ଭାଇଚାରା ବଜାୟ ରଖିବା ପାଇଁ ଏଭଳି କଡ଼ା ନିର୍ଦ୍ଦେଶ ଦେଇଛି ଗାଁ କମିଟି।
ଯେଉଁମାନେ ସଚ୍ଚୋଟ ଥିବେ, ଅନ୍ୟାୟର ପଛ ବିରୁଦ୍ଧରେ ସେମାନେ ସ୍ଲୋଗାନ ଦେଇପାରୁଥିବେ, ସେଇମାନଙ୍କୁ ଆମେ ଚୟନ କରିଛୁ। ଅଛନ୍ତି ମଇଦାନକୁ ଓହ୍ଲେଇଛନ୍ତି, ସେ ନିଶ୍ଚିନ୍ତ ଏଥର ଜୟଯୁକ୍ତ କରିବ।
ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର 30 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ମଣପଡ଼ା ଗ୍ରାମ ପଞ୍ଚାୟତରେ ରହିଛି ଏହି ବିଦୁରବାଙ୍କ ଗାଁ। ଦୁଇଟି ୱାର୍ଡରେ 230 ଘର ରହିଥିବା ବେଳେ 656 ଜଣ ଭୋଟର ଆଉ ଲୋକସଂଖ୍ୟା ପ୍ରାୟ 800। ହେଲେ ଏଠାରେ ରହିଛି ଅନେକ ସମସ୍ୟା। ଧାନ ଚାଷ ଉପରେ ନିର୍ଭର କରୁଥିବା ଏହି ଅଞ୍ଚଳରେ ସବୁଠାରୁ ବଡ଼ ସମସ୍ୟା ଚାଷ ଜମିକୁ ସଠିକ୍ ଭାବେ ନାହିଁ ଜଳସେଚନ ସୁବିଧା। ଏଥିସହ ପାନୀୟ ଜଳ ସମସ୍ୟା ସହିତ ଇନ୍ଦିରା ଆବାସ, ରାସ୍ତା, ବିଦ୍ୟୁତ୍, ରାସନ ସାମଗ୍ରୀର ବଣ୍ଟନରେ ବ୍ୟାପକ ବାଟମାରଣା ଯୋଗୁଁ ଉପଯୁକ୍ତ ହିତାଧିକାରୀଙ୍କ ନିକଟରେ ପହଞ୍ଚୁନାହିଁ। ମେଡିକାଲଟିଏ ନଥିବା ବେଳେ ପ୍ରାଥମିକ ଚିକିତ୍ସା ପାଇଁ ଦୌଡ଼ିବାକୁ ପଡୁଛି 5 କିଲୋମିଟର। ସେପଟେ 75% ଲୋକ ରାଜ୍ୟ ବାହାରେ ଦାଦନ ଉପରେ ନିର୍ଭରଶୀଳ।
ରାସ୍ତାଘାଟର ଉନ୍ନତିକରଣ ଯେଉଁ ହେଇଛି ତାକୁ ଉନ୍ନତି କରାଯାଇ ପାରିନାହିଁ ଏବଂ ପାନୀୟ ଜଳର କିଛି ବ୍ୟବସ୍ଥା ଟିକେ କରାଯାଇ ନାହିଁ ଏବଂ କୃଷିର କିଛି ବିକାଶ କରାଯାଇ ନାହିଁ। ଏବଂ ସରକାରର ଯେଉଁ ଯୋଜନା ଅଛି, ସରକାରଙ୍କର, ଓଡ଼ିଶା ସରକାରଙ୍କର ଯେଉଁ ଯୋଜନା ଗୁଡ଼ାକ ଅଛି, ସିଏ ମଣପଡ଼ା ପଞ୍ଚାୟତରେ ଆସିବାରେ କିଛି ବାଟମାରଣା ହେଇଯାଇଛି। ତେଣୁ ତାକୁ ସଜାଡ଼ିବା ପାଇଁ ଯେଉଁ ପ୍ରାର୍ଥୀମାନେ ଆମର ଚୟନ କରିବୁ, ଆମେ ଯେଉଁମାନଙ୍କୁ ଚୟନ କରିବା ପାଇଁ ଚାହୁଁଛୁ, ସେମାନେ ଆମ ସୁଖ ଦୁଃଖରେ ସାଥୀ ହେଇପାରୁଥିବା ଦରକାର।
ତେବେ ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ବିଦୁରବାଙ୍କ ଗାଁ ରାଜ୍ୟରେ ଉଦାହରଣ ପାଲଟିଛି ସତ, ମାତ୍ର ଗାଁ ବିକାଶରେ ଏହି କଟକଣା କେତେ ଦୂର ଫଳପ୍ରଦ ହେବ ସମୟ କହିବ। ପୁରୀରୁ ସଞ୍ଜୟ ମହାପାତ୍ର, ଜି ମିଡିଆ।